ଘରେ ଗାଧବୁ ଯା, ପାଏନ୍ ତ ଭରିଛେ, ସିଣ୍ଟେକ୍ସ ଠିଆ ହଉଛେ, ଯା ଗାଧବୁ ଯା।
ଜୟ ଶ୍ରୀ ରାମ। ପାରବି ତ ବୋ?
ହଁ।
अगर मैं बता दूं मेरे दिल में क्या है। ଜୟ ଶ୍ରୀରାମ ଗାଇଜ୍, ମୁଇଁ ଆପଣମାନଙ୍କର ବିନ୍ଦାସ ପିଙ୍କୁ ୱେଲକମ୍ କରୁଛେଁ ମୋର୍ ଆଜି ଛୁଟିଆ ନୂଆ ବ୍ଲଗ୍‌କେ। ଆଶା କରୁଛେଁ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସି ଥିବେ, ଯେନ୍ତା କି ମୁଇଁ ଅଛେଁ। ବାକି ମତେ ବହୁତ ଖୁସି ଲାଗ୍ସି ଆପଣମାନେ ଯେନ୍ ମତେ ଟିକେ ସମୟ ଦେଇକିରି ମୋର୍ ଭିଡ଼ିଓ ଟିକେ ଦେଖିକିରି ମତେ ଯେନ୍ ଭଳିଆ ପ୍ୟାର ଦଉଛ, ଯେନ୍ ଭଳିଆ ଟିକେ ଟିକେ ଲାଇକ୍ କରୁଛ ଆଉ ଯେନ୍ ଟିକେ ଟିକେ ବି ଯେନ୍ କମେଣ୍ଟ କରୁଛ ନା, ସେ ଜିନିଷ୍ ଲାଗି ମୋର୍ ଇଣ୍ଟରେଷ୍ଟ ବଢ଼ିଯାଇସି କି ମୁଇଁ ଆଉ ଟିକେ ଟିକେ ଭଲ୍ ଭଲ୍ ବ୍ଲଗ୍ ବନାତି ବୋଲିକିରି। ବାକି ଯେତ୍କି ପାରୁଛେଁ, ଯେତ୍କି ହଉଛେ ମୋର୍ ଦ୍ୱାରା, ଯେତ୍କି ସମ୍ଭବ ହଉଛେ କହ, ମୁଇଁ ତ ବ୍ଲଗ୍ ବନଉଛେଁ। ଆମର୍ ହେନ୍ତେ ହିଁ ଏଥର ଆଦତ ହେଇଗଲାନ କି ମୁଇଁ ଯେନ୍ଟା କଲେ, ଜାଣା କଲେ, ଯାହିଁ ଗଲେ ବି ମାନେ ଛୋଟିଆ ବ୍ଲଗ୍ ଗୁଟେ ମୁଇଁ ବନେଇ ପକାସି କହ। କାଁଜେ ବୋଇଲେ ମୁଇଁ ଆପଣମାନକେ ମୋର୍ ସଦସ୍ୟ, ମୋର୍ ପରିବାରର ଗୋଟେ ଗୋଟେ ସଦସ୍ୟ ବୋଲିକିରି ଭାବସିଁ, ତ ସେଥିର୍ଲାଗି ମତେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ଆଉ ଫିଲହାଲ ତ ଏଖେନ୍ ମୁଇଁ ଜଷ୍ଟ ଘର୍ ଆସ୍ଲି। ଆଉ ଦେଖିପାରୁଥିବେ ମୋର୍ ହେଲମେଟ୍ ମଡ଼େଇ ଦେଇଛେଁ, ମୋର୍ ବେଗ୍ ବି ମଡ଼େଇ ଦେଇଛେଁ। କାଁଜେ ବୋଇଲେ କାଲ୍ ରାତିକା ମୋର୍ ହେଭି ଡ୍ୟୁଟି ହେଇଥିଲା। ଆଉ ମୁଇଁ ତ ହେନ୍ତା ହିଁ ଇମର୍ଜେନ୍ସି ଡ୍ୟୁଟି କରିଛେଁ, ଆପଣମାନେ ତ ସମସ୍ତେ ଜାନିପାରଛନ୍। ତ ସେଥିର୍ଲାଗି ଘରକେ ଆସ୍ଲେ ଟିକେ ମତେ ବୁଲାବୁଲି କରବାର୍ ଲାଗି ମତେ ଭଲ୍ ଲାଗ୍ସି, ଘରର୍ ଚାରିଆଡ଼େ ଟିକେ ମତେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୋର୍ ମା ଦେଖୁଛ, ଏତ୍କି ଧାନ୍ ଶୁଖଉଛେ, ଏତ୍କି ଧାନ୍ ଶୁଖଉଛେ, ତ କାଁ କାଁ କରବା ଯେ କିଏ ଜାନିଛେ ନା ଗୋ ମା?
ହଁ।
ଦୁଇଟା ଗରିଆ ଧରିକିରି ଷ୍ଟାଇଲ୍ ଦେଖ, କେନ୍ ହିସାବ ଥି ଧାନ୍ ଶୁଖା ହଉଛେ ନା ଗୋ ମା? ବାକି ଆମର ପାଗ୍ ବଢ଼ିଆ କରିଛେ ହୋ, ଆଜ ଦେଖ, ହାଲକା ବାଦଲ ଆଉ ହାଲକା ଖରା ବି ଟିକେ ଟିକେ ଦଉଛେ। ଏନ୍ତା ଥି ଧାନ୍ ଏକ ନମ୍ବର ଶୁଖସି ନା ମା? ଆଉ ହେନ୍ତେ ହିଁ ଦୁଆର ବି, ଆଉ ହେନ୍ତେ ହିଁ ଆମର ଦୁଆର ବି ତ ବନିଛେ, ଦେଖିପାରୁଥିବ ପୁରା ସଫାଟା।
ଏଇଟା ସଫେଇ କରି ଭରିଦେବି।
ଭଲ୍ ଲାଗ୍ସି ହୋ, ଯାହା ହେଲେ ବି, ଯେତେ ଯାହା ହେଲେ ବି ଘରକେ ଆଇଲେ ଟିକେ ମଜା ଲାଗ୍ସି, ଭଲ୍ ଲାଗ୍ସି କହ। ଏଟା ଗୋଟେ ଦେଖୁନ୍, ମୋର୍ ଆଁଖଟା ଏନ୍ତା ଲାଲ୍ ହେଇଯାଇଛେ। ଇ ଆଁଖଟା ମୋର୍ କାଁଜେ ଲାଲ୍ ହେଇଛେ କହ? ମୁଇଁ ଡ୍ୟୁଟି ଗଲା ବେଲେ ହେଲମେଟ୍ ପିନ୍ଧିଥିଲି, ବାକି ଏତେ ସ୍ପିଡ୍ ଆସ୍ଲା ପୋକ୍‌ଟା ଯେ ପୁରା ହେଲମେଟ୍ ଥି ବାଜିଲା, ଆଉ ହେଲମେଟ୍ ଥି ବାଜିକିରି ପୁରା ଗୁଣ୍ଡା ହେଇଗଲା। ଆଉ ଗୁଣ୍ଡା ହେଇକିରି କିଏ ଜାନେ ତାର୍ ଗୋଡ଼ଟା ଢୁକଲା କି ତାର୍ କଣ୍ଟା କୁଟି ଇ ଆଖି ଢୁକଲା, କିନ୍ତୁ ମୋର୍ ଆଁଖଟା ଲାଲ୍ ହେଇଯାଇଛେ, ଇ ଆଁଖଟା ଦେଖ ଆଦେ। ତ ମେଡିକାଲ ଟିକେ ବି ଯିବାର କଥା, ହସ୍ପିଟାଲ ଟିକେ ବି ଯିବାର କଥା, ବାକି ସମୟ ସୁଯୋଗ ବାହାର କରିକିରି ଆଉ ମୋର୍ ଆଖିର ପ୍ରୋବ୍ଲେମ୍ ଟିକେ ଦୂର କର୍ମା। ତ ଚଲ, ଆଉ ଟିକେ ଆଗ୍ ଦିବି ଦେଖୁଁ ଆମର୍ ଘର ଦୁଆର କେତେ କାମ କୁମି ଚାଲିଛେ। वाह, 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 क्या बात है ହୋ! ଆମର୍ ଖଲା ପୁରା ସଫା ହେଇଗଲା ଦେଖ। ଯାହା ଥିଲା ଘାସ ଘୁସି କଚଡ଼ା ଯାହା ଥିଲା ସବୁ ପୁରା କ୍ଲିୟର। ଏଦି ମୋର୍ ବାପା ବି ଟିକେ ଟିକେ କାମ କରି ଲାଗୁଛନ୍ ନା ବାପା?
ହଁ, ଟିକେ ଟିକେ ସଂଘରା ଦଉଛେଁ।
ସଂଘରା ଦଉଛନ୍ ପରେ। କାଏଁ ବୋଇଲେ କେତେ ଘରେ ବଇଥିବି ବୋଲସନ୍, ଆଉ ଇଟା ନି ହେଲେ ସେଟା ଖଟର ଖଟର ଲାଗିଥିସନ୍ ନା ବାପା? ଭଲ୍ ଲାଗୁଛେ ହୋ, ଏଖେନ୍ ସଫା ହେଇଗଲା ପୁରା ଜାଗାଟା। ରହ, ତମକେ ମାନକେ ମୁଇଁ ଟିକେ ଧୁରିଆନୁ ଦେଖେଇ ଦଉଛେଁ କି ଦେଖ, ଏତ୍କି ଥି ଆରାମ ସେ ମାନେ ଭୁଜି ଭାତ ଖାଇ ପାରବେ ଲୋକ୍, ଧରେ ଯିମେ ନା କମା। ତ ସଫା ସୁତରା ନି ହେଲେ ଟିକେ ମଜା ନି ଲାଗେ। ଆଉ ଗୁଟେ ମୁଇଁ ଭଲ୍ ଜିନିଷଟେ ମୁଇଁ ଆପଣମାନକେ ଦେଖଉଛେଁ, ଦେଖୁନ୍। ଇ କେଲା ଗଛ ଗୁରାକ ଦେଖ, ମୁଇଁ ଜଗେଇଥିଲି 2 ମାସ ପୂର୍ବରୁ, ବାକି କେଡ଼େ ବଡ଼ ବଡ଼ ହେଇକିରି ଆଉ ଗଜା ବି ବାହାରି ଗଲାନ ଆଦେ। ଆଉ ଦୁଇଟା ଜଗାବାର ଅଛେ। ଏଖେନ୍ ଇଟା ଯଥା କଥା ଯଦି ବଢ଼ଲା ନା, ଇ ଗଛ ଗୁରାକ ଦୁଇଟା ଅଛେ ଦେଖ, ଇଦି ଗୁଟେ, ସେଦି ଗୁଟେ। ତ ଏଟାକେ ବଢ଼ବା ଯଦି ମୁଇଁ କେନେ ଜଗାବି କହ? ଇନେ ହିଁ ଜଗାବି। ତାଙ୍କର୍ ପରିବାର ତାଙ୍କର୍ ପାଖେ। ଇନେ ଗୁଟେ ଦେବି, ସେନେ ଗୁଟେ ଜଗାବି। ଭଲ୍ ଲାଗ୍ସି କେଲା ଭଜା ତ ମତେ ଖାବାର୍ ଲାଗି ମଜା ଲାଗ୍ସି, ଭଲ୍ ଲାଗ୍ସି, ବୁଝଲ କି ନି? ବାକି ଆପଣମାନକେ କେନ୍ତା ଲାଗ୍ସି ଯେ ମତେ ଟିକେ ସିଓର ଜଣାବେ ହୋ ଭାଇ କମେଣ୍ଟରେ। କାଏଁ ବୋଇଲେ କମେଣ୍ଟ କଲେ ଟିକେ ଭଲ୍ ଲାଗ୍ସି ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି। ଆଉ ମୋର୍ ବାପା ଦେଖ ଭାର୍ ବହୁଛନ୍। କାଏଁ ବୋଇଲେ 2 ବରଷ ଯେନ୍ ହିସାବ ଥି ମାନେ ରୋଗରେ ପଡ଼ି ଯାଇଥିଲେ ନା, ନି କହ ହୋ, ଆମେ ଗୁଲଗୁଲା ହେଇଯାଇଛୁଁ। ବାକି ଭଗବାନଙ୍କର ଆଶୀର୍ବାଦରୁ ମୋର୍ ବାପା ବି ଏଖେନ୍ ଟିକେ ଠିକ୍ ଠାକ୍ ଅଛନ୍ କହ, ଟିକେ ନଚେ କରି କାମ କରୁଛନ୍। ତ ଚଲ, ହେନ୍ତେ ହିଁ ଗଦା ବୁଡ଼ା ଟିକେ କର୍ମା ହୋ, କାଏଁ ବୋଇଲେ ଝୁମା ବି ଲାଗୁଛେ ମତେ। ଆଉ ଗଦା ବୁଡ଼ା କରି ସାରିକିରି ଖାନା ପିନା କରିକିରି ଟିକେ 2-4 ଘଣ୍ଟା ଶୁଇମା, ତାରପରେ ଫେର୍ ଦେଖା ସାକ୍ଷାତ ହଉଥିବା ନ, କାଏଁ ବୋଲଛ? ଗଦା ବୁଡ଼ା ତ କର୍ମା ହୋ, ବାକି କେନେ ଗାଧବିଟା ମୁଇଁ ଟିକେ ଭାବୁଛେଁ, କାଏଁ ବୋଇଲେ ଆଜକା ମତେ ଟିକେ ଘରେ ଟିକେ ଗାଧି କାଏଁ ମନ୍ ନି ଲାଗବାର୍।
ଘରେ ଗାଧବୁ ଯା, ପାଏନ୍ ତ ଭରିଛେ, ସିଣ୍ଟେକ୍ସ ଠିଆ ହଉଛେ, ଯା ଗାଧବୁ ଯା। ପାଏନ୍ ନି ଥିଲା ବାଗିର।
ଇନେ ନି ଗାଧେ ମୁଇଁ, ଆଜ୍ ବନ୍ଧକେ ଯିବି ଗାଧି ଗାଧି। ମୋର୍ ମା ସବୁବେଲେ ମତେ ଡାଉଟ୍ କରସି ହୋ, ନି ଖାଇ ନି ପିଇକିରି ଆଇଛୁ ବୋଲସି। ଆରେ ଭାୟା, हम तो भूखा आदमी है, ନି ଖାଇଲେ ନି ପିଇଲେ ମୁଇଁ ଆଇବି କେଁ? ତ ସେଥିର୍ ଲାଗି ପହେଲା ମତେ ସାବୁନ୍ ଟିକେ ଧରି ଲାଗ୍ବା ହୋ। ଆଉ ସାବୁନ୍ ଅଛେ ଇନେ, ଇନେ ଦୁଇ ପ୍ରକାର ସାବୁନ୍ ଅଛେ, କାଁ କାଁ ସାବୁନ୍ ନି ଜାନି, ଯାହା ଥାଉ ସିଧା ମାଖବାର୍ ଅଛେ। ଆଉ ଏଖେନ୍ ଯିବି ମୁଇଁ ଆକ୍ଚୁଆଲି ଗାଧବାର୍ ଲାଗି ବନ୍ଧକେ, ବୁଝିଲ କି ନି? ଆମର ଏନେ ଛୋଟିଆ ବନ୍ଧଟେ ଅଛେ, ଯେନେ କି ମୁଇଁ ଏଖେନ୍ ଗାଧବି। ଆଉ ବନ୍ଧେ ଯଦି ଗାଧବାର୍ ଅଛେ ବୋଲେ ତ ମତେ ଘରୁ ବାହାରିକିରି ଯାଇ ହିଁ ଲାଗ୍ବା ହୋ, ନାହେଲେ ବନ୍ଧଟା ଥୋଡ଼ି ନା ଘରେ ଅଛେ କେଁ, ଘରେ ତ ନି ନା। ବାକି ଆମର୍ ଫୁଲ୍ ଫୁଲା ଗୁରାକ ଟିକେ ଦେଖିଦଉଁ, ଭଲ୍ ତ ଫୁଟିଛେ ଯାହା ବି ହଉ। ଏ ଫୁଲଟା ଗୁଟେ କେବେ ଫୁଟବା ଯେ ମୁଇଁ ଟିକେ ୱେଟ୍ କରିଛେଁ ହୋ। ଦେଖୁଛ, ପାଏନ୍ ଦଉଛେଁ ପରେ ମୁଇଁ ଯେନ୍ତା ହେଲେ ଦିନକ ଥରେ ଏନେ ପାଏନ୍ ଦେସି। ବାକି ଯିମା ଆମେ ଇ ବାଟେ ଗାଧବାର୍ ଲାଗି। ଧରିଆନୁ ଆମର୍ ଖଲା କେତେ ସୁନ୍ଦର ଦିଶୁଛେ ଦେଖ, ପୁରା ସଫା ସୁତରା କରାହେଇଛେ। ଲୋକ୍ ଯେ ସ୍କୁଟି ନି ପାଇବାର୍, ଦେଖୁଛ, ଇନେ ଛେଲ୍ ଶୋଇଲାନ ସ୍କୁଟି ଉପରେ, ବେଲେ କମ୍ ମଜା କଥା ଏ। ଆଉ ଏନେ କେତେ ସାରା ଛେଲ୍ ଅଛନ୍ ଖାଲି ଦେଖ। କାଁଜେ ବୋଇଲେ ମୋର୍ ଗାଧି ଗାଧି ଯିବାର୍ ବାଟେ। ଆଉ ଇ ବାଟେ ଯିବି ମୁଇଁ ଗାଧବାର୍ ଲାଗି। ହେନେ ବେଶୀ ବଡ଼୍ ବନ୍ଧ ନି ନା ହୋ, ଛୋଟେଟେ ବନ୍ଧ ଅଛେ, ଯେନ୍ଟା କି ଭଲ୍ ଲାଗ୍ସି ଗାଧବାର୍ ଲାଗି କହ, ସଫା ପାଏନ୍ ଅଛେ। अगर मैं बता दूं मेरे दिल में क्या है, कहीं मुझसे दामन। ଧାନ ଦେଖ, କେତେ ସୁନ୍ଦର ହେଇଛେ ଧାନ। ସଭେ ଭାବୁଥିଲୁ କି ଏଥରର୍ ପାଗ୍ ଦେଖିକିରି ଧାନ ଭଲ୍ ନି ହେ ଭାବୁଥିଲୁ, ବାକି ହେଇଛେ ତ ଯାହା ବି ହଉ। ଆଉ ଏନେ କପଡ଼ା ଛେକା ହେଇଛେ, କାଁଜେ କହ, କାଁଜେ ବୋଇଲେ କୁକୁରାର୍ ଲାଗି, କୁକୁରାର୍ ଲାଗି ପ୍ଲସ୍ ଗାଏ ବଲଦ ଦିନେ ଚରେଇ କାଁଜେ ନେସନ୍ ନା, ତ ସେଥିର୍ ଲାଗି ଏନେ ଖାଇ ନି ପାରନ ବୋଲିକିରି ହାଲକା ଫୁଲକା ଛେକା ହେଇଛେ କହ। ଆଉ ହେନ୍ତେ ହିଁ ଫାଇନାଲି ଗାଇଜ୍ ମୁଇଁ ତ ପହଞ୍ଚି ଗଲି ଆମର ଛୋଟିଆ ବନ୍ଧକେ। ଆଉ ଦେଖେଇ ଦଉଛେ ଆମର ବନ୍ଧଟା କେନ୍ତା ଅଛେ। ତମେ ମାନେ ତ ଏନ୍ତା ବନ୍ଧେ ଗାଧସ ନି ଗାଧ ମୁଇଁ କହି ନି ପାରେ, ବାକି ହମ୍ ତ ଗାଧତା ହେ ଭାଇ, କାଁଜେ ବୋଇଲେ ଭଲ୍ ଲାଗତା ହେ। ଦେଖ, ଏଇଟା ହଉଛେ ଆମର ଛୋଟିଆ ବନ୍ଧ। ବାକି ପାଏନ୍ ପୁରା କ୍ଲିନ୍, ପୁରା ସଫାଟା। ଆଉ ତାର ସାଇଡ୍ ଆଡ଼େ ବି ଦେଖି ପାରୁଥିବ, ଏଇଦି ବି ଧାନ କଡ଼ାକଡ଼ ହେଇଛେ ଯାହା ବି ହଉ। ଆଉ ଗୋଟେ ଦେଖ, ସେ ଯେନ୍ ଜଙ୍ଗଲ ଦେଉଛେ ନା, ମୁଇଁ ଗୋଟେ ଭିଡ଼ିଓରେ ଅପଲୋଡ଼ ବି କରିଥିଲି କି ସେ ଜାଗାରୁ ମୁଇଁ ଗୋଟେ ବଡ଼ ସାପଟେ ଧରିଥିଲି, ଯେନ୍ଟା କି କାଁ ସାପ କହେସନ୍ ଏଟା, ବୁଢ଼ା ସାପ। ତ ଭଲ୍ ଲାଗ୍ସି ହୋ ଗାଁ ଗହଲିରେ ରହବାର୍ ଲାଗି, ବୁଝଲ କି ନି, ପୁରା ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ ଏଥିର୍ଲାଗି ବେଲ୍ ବୁଡ଼ଲେ ସକାଲ ପାଇଲେ ଯେନ୍ତା ହେଲେ ବି ଘର୍ ଟିକେ ପଲେଇ ଆଏସି କହ। ତ ଲେଟ୍ ନି କରିକିରି ଚଲ, ଯେହେତୁ ପାଏନ୍ ସଫା ଅଛେ, ତ ଗଦା ବୁଡ଼ା ଟିକେ କରୁଁ, କାଁଜେ ବୋଇଲେ ଭୋକ୍ ଲାଗଲାନ ହୋ। ଆକ୍ଚୁଆଲି ଗାଧବାର୍ ବେଲେ ମୁଇଁ ଭାବୁଥିଲି ଏକଲା ଗାଧବି ହୋ, ଏକଲା ହେଇଯିବି ଗାଧବାର୍ ଲାଗି ଭାବୁଥିଲି। ବାକି ଖୁସିର୍ କଥା ଏ, ମୋର୍ ପୁତୁରା ଗୁଟେ ପଲେଇ ଆସିଛେ। ହେନ୍ତା ତ ତମେ ମୋର୍ ପ୍ରାୟ ଭିଡ଼ିଓରେ ତମେ ମାନେ ଦେଖିଥିବ କି ମୋର୍ ପୁତୁରାକେ ପ୍ରାୟ ମୁଇଁ ବ୍ଲଗ୍ରେ ଆନସି ମୋର୍। ଆଉ ଦେଖେଇ ବି ଦଉଛେଁ କି ମୋର୍ ପୁତୁରା ପଲେଇ ଆଇଲୁ ଗାଧି କାଞ୍ଜେ।
ହଁ କକା, ଆଇଲି।
ଏକ ନମ୍ବର ହେଲେ ଗାଧମା ଏଖେନ୍ ସାଙ୍ଗେ।
ହଁ।
ନା, ଓଇନ ତ ଡେଗି ନି ପାରୁ କାଞ୍ଜେ ବୋ। ପାଏନ୍ କମ୍ ଅଛେ କାଞ୍ଜେ, ମରି ନିକଲେ ଯିମା ଡେଗଲେ।
ହେଇଯିବା ଡେଗି।
ତୁଇ ପହଲା ଡେଗବୁ ତ?
ହଁ।
ହେଁ?
ହଁ।
ଓକେ। ଚଲ୍ ଡେଗ। ରେଡି ହଉଛେ ମୋର୍ ପୁତୁରା ଡେଗବାର୍ ଲାଗି ନା ହୋ। ଆଉ ସେ ଡେଗଲେ ମୁଇଁ ଡେଗବି। ଖାଲି କାଦୋ ନି କରବୁ, ଏନ୍ତା ଡେଗବୁ ଯେ, ବୁଝିଲୁ କି ନି?
ହଁ।
ପାଏନ୍ ନି ହଲବାର୍ କଥା। ଏଖେନ୍ ହାମ୍ ଡେଗେଗା ହୋ। ଜୟ ଶ୍ରୀ ରାମ। ପାରବି ତ ବୋ?
ହଁ।
ଡୋରା ଡୋରା ନି ତ?
ନି ନ।
अगर मैं बता दूं मेरे दिल में क्या है। ଗଦା ବୁଡ଼ା ତ ସରଲା, ଖାଲି ଏଖେନ୍ ଖାନା ପିନାର ବ୍ୟବସ୍ଥା ଟିକେ କର୍ମା, ଆଉ ଖାନା ପିନା କରିକିରି ଟିକେ ଶୁଇବି ବୋଲିକିରି ଭାବୁଛେ କହ। ଆଉ ହେନ୍ତା ହିଁ ଯେତେ ଫ୍ୟାସନ୍ ହେଲେ ବି ଆମେ ଯେତେ ବାଣ୍ଟିବୁ ମାଟ୍ ଆମେ ସେଇଥିରେ ପୁରା କାଠ ହୋ। ଜନ୍ମୁ ତ ବିଲୁଆ କଲିଆ ଅଛୁଁ, ଆଉ ଯାହା ମାଖଲେ ବି ଥୋଡ଼ି ନା ସୁନ୍ଦର ହେମୁ କେଁ। ତ ଚଲ ଖାନା ପିନା ଟିକେ ପହେଲା କର୍ମା। ମା ଗୋ, ବାଢ଼ଲୁ? ଚଲ ଦେ। କାଇଛେ କିଛି ନା ଖେ କାଞ୍ଜେ? କାଣା ଅଛି ଯେ? ମା ବାଢ଼ି ଦେଲେ ଆରମ୍ଭରେ ଖାଉଁ ଭାତ, ଡାଲି, ତରକାରୀ ବୋଲସୁଁ, ବେଶୀ ନି ଦେ। ଭାତ ଖାଲି ଆଉ?
ଭାତ ଏକଲା ଖାଏ।
तो ये बुढ़ा देगा क्या मेरे को? हम भात खाली नहीं खा पाएगा। ତାର ସାଙ୍ଗେ ଅଛେ ହେଣ୍ଡୁଆ ଚିଟକିଛେ ହୋ ମୋର୍ ମା ଦେ। ଆଉ ଏଇଟା ତରକାରୀ ହେ। ବାକି
ଝୁଡ଼ଙ୍ଗା ଭଜା, ଡାଲି, ଝୁଡ଼ଙ୍ଗା।
ହେଣ୍ଡୁଆ ତମେ ଖାଏସ କି ନି ଖାଅ? ମୁଇଁ ତ ଭାଇ ଖାଏସି, କାଏଁ ବୋଇଲେ ମଜା ଲାଗ୍ସି ହେଣ୍ଡୁଆ ଖାଇବାର୍ ଲାଗି, ବୁଝଲ କି ନାଇଁ, ନାଇଁ ଗୋ ମା? ତୁଇ ଖାଏସୁ କି ନି ଖାଲି କହିଦେ ମା।
ମୁଇଁ ତ କିଛି ନି ଲାଗେ ମକେ ହେଣ୍ଡୁଆ ଥିଲେ।
ବାକି ଆପଣମାନକେ ଯଦି ଭଲ୍ ଲାଗ୍ସି ବୋଇଲେ ସିଓର କମେଣ୍ଟ କରିକିରି ଜଣାବେ, କାଏଁ ବୋଇଲେ କମେଣ୍ଟ ଟିକେ ଟିକେ କଲେ ଭଲ୍ ଲାଗ୍ସି ଭିଡ଼ିଓ ବି ବନାବାର୍ ଲାଗି। ଆଉ କରଡି ନି ଖାଏମା। ତ ଚଲ ପହଲା ଖାନା ପିନା ଟିକେ ସାରି ଦଉନି କେଁ। ଆଉ ଦେଖ, ତିନ୍ ପ୍ରକାର ଆଇଟମ୍ ଖାଲି ଅଛେ, କାଏଁ ବୋଇଲେ ଗରିବ ଦୁଖୀ ଲୋକେ ବେଶୀ କାହୁଁ ଆନମୁ କହ।
ଏଇଟା ଭାତ ଅଛେ, ଡାଏଲ ଅଛେ, ତରକାରୀ ଅଛେ ଆଉ ହେଣ୍ଡୁଆ ଅଛେ। ଫେର୍ ଖାଇ ଖୁଆ ସାରସିଁ, ଶୁଆ ଶୁଇ ଟିକେ କରସିଁ, ଫେର୍ ଉଠଲେ ଫେର୍ ଦେଖା ସାକ୍ଷାତ ହେମାନ, କାଁ ବୋଲଛ? ଶୁଇ ଶୁଆ କିନା ତ ଉଠିଗଲି ଦୋସ୍ତ, ଝୁମା ବି ଛାଡ଼ିଗଲା, ମୋର୍ ଦେହ ବି ଫ୍ରି ହେଇଗଲା। ବାକି ଆମର୍ ଦିନା ପାଗ୍ ପୁରା ଘୁପ୍ ଘୁପ୍ କରିଦେଇଛେ, କାଁଜେ ବୋଇଲେ ବାତ୍ୟା ହଉଛେ ତମର୍ ଭୁବନେଶ୍ୱର, କଟକ, ପୁରୀ ଆଡ଼େ ହଉଛେ, ବାକି ତାର୍ ପ୍ରଭାବଟା ଆମର୍ ବି ପକେଇଛେ ଟିକେ ଟିକେ। ଆଉ ପାଏନ୍ ଇ ହିସାବ ଥି ଆଉଛେ ଯେ ମାନେ ଖାଲି ଜନା ପଡୁଛେ, କିନ୍ତୁ ଦେଖା ନି ଯିବାର୍। କିନ୍ତୁ ସବୁଆଡ଼େ ଯାହିଁ ଦେଖ ପୁରା ବାଦଲ ପାଗ୍। ତ ଚଲ ମୁଇଁ ତମକେ ମାନକେ ଦେଖେଇ ଦଉଛେଁ, ବାକି ତମର୍ ଦି କେନ୍ତା ପାଗ୍ କରିଛେ ସେଟା ମୁଇଁ କହି ନି ପାରେ। ବାକି ହେନ୍ତେ ହିଁ ତ ପୁରା ଓଡ଼ିଶା ସାରା ପାଗ୍ ଏନ୍ତା ହିଁ କରିଥିବା, ବାକି ଆମର୍ ଦି ଟିକେ ଅଧିକା କରିଛେ ଲେଖା ଲାଗୁଛେ। ତ ଚଲ ଟିକେ ଦେଖୁଁ। ଏଟା ହଉଛେ ଆମର୍ ଗାଁର ନଜାରା। ଆଉ ଏଇଟା କାହାର ଘର ଆଏ, କିଏ ଜାନିଛ ବୋଲେ ସିଓର କମେଣ୍ଟ କରିକିରି ଟିକେ ଜଣାଅ, ଯେନ୍ଟା କି ମତେ ଭଲ୍ ଲାଗ୍ବା କହ। ଆଉ ସେଠି ତ ମୋର୍ ମା କାଁ କରୁଛେ ଯେ ଟିକେ ଦେଖୁଁ। ତାର୍ କାମରେ ବ୍ୟସ୍ତ ଅଛେ ବୁଆ, କାଁ କର୍ମା କହ। ଚલો ଦେଖୁଁ, ମୋର୍ ଭାଜି ଭୁଜା ଗୁରାକ ବୁନିଥିଲି ଯେ କେତେ କାଣା ବାହାରଲା, ଭଲ୍ ବାହାରଲା କି ନି ବାହାରଲା ଯେ ଟିକେ ଦେଖମା ଚଲ। ମତେ ତ ଯାହା ଲାଗୁଛେ ଫେଲ୍ ନି ହେଇଥିବା ହୋ, କାଁଜେ ବୋଇଲେ ମଞ୍ଜି ଭଲ୍ ଥିଲା ତ ସିଓର ଭଲ୍ ଆଙ୍କରି ଥିବା। ବାକି ପହଞ୍ଚିକିନା ଟିକେ ଦେଖୁଁ ତାର୍ ଅବସ୍ଥା କାଣା ଅଛେ। ବଢ଼ିଆ ଆଙ୍କରିଛେ ହୋ। ଆଦେ ଦେଖ, ଏଇଟା କାଣା ଏ କହ? ଏଇଟା ହଉଛେ ଆକ୍ଚୁଆଲି ସେରସୁଁ, ବଢ଼ିଆ ଆଙ୍କରିଛେ। ଆଉ ଏଦିଟା ହଉଛେ ଭାଜି, ଭାଜି ବି ବହୁତ ବଢ଼ିଆ ଆଙ୍କରିଛେ, ବାକି ଆଉ ଟିକେ ବଢ଼ଲେ ଯାଇକିରି ଜଣା ପଡ଼ବା। ଆଉ ଏଦିଟା ତ କାଣା କାଣା ଜଗେଇଛନ୍ ମୋର୍ ବାପା ଯେ ଖାଲି ଗଜା ଗୁରାକ ଦିଶୁଛେ। ଆଜ ଦେଖ, ଲେସୁନ୍, ଏଟା ଲେସୁନ୍ ଜଗା ହେଇଛେ ହୋ। ଯାହା ବି ହଉ, ଲେସୁନ୍ ପତର ମୁଇଁ ନିହାନ ଦେଖେ, ବାକି ଦେଖବି ଆଜକା। ଆଉ କୁବି ଗୁରାକ ତ ପୁରା ଫ୍ରେଶ୍ ଅଛେ, ପୁରା ମସ୍ତ ଅଛେ। ଆଶା ଜନା ପଡୁଛେ କହ, ଭଲ୍ କରି ଟିକେ ଖୁଆବା ଲେଖେ ଲାଗୁଛେ। ଆଉ ଏଦି ଏଖେନ୍ ଏଖେନ୍ ମୋର୍ ବାପା କାମ କରିକିରି ଯାଇଛନ୍ ଆଦେ ଏଗୁରାକ। ଏଟା ନଲା ବନା ହେଇଛେ ପାଏନ୍ ଲାଗି। ଯାହା ବି ହଉ, ଟିକେ ନଚେ କରିକିରି ଭଲ୍ ତ ହଉଛେ ନେ। ଆଉ ଏନେ ବହୁତ ସାରା ଆମ୍ ଗଛ ଅଛେ, ଆମକେ ଜଗାବାର ଅଛେ। ବାକି କେନ୍ କେନ୍ ଜଗାବି ଯେ ପହଲା ଟିକେ ଡିସାଇଡ୍ କରି ଲାଗ୍ବା। ଦେଖ କେତେଟା ଆମ୍ ଅଛେ, 3, 3 6, 3 9, 1, 10ଟା ଆମ୍ ଅଛେ। ତ ମତେ ଜଗାବାର୍ ଲାଗି ହେନ୍ତେ ହିଁ ଭଲ୍ ଲାଗ୍ସି ବୋଲିକିରି ମୁଇଁ ଏଗୁରାକ ରଖିଛେଁ କହ। ବାକି ସମୟ ସୁଯୋଗ ଦେଖିକିରି ଜାଗା ଟିକେ ବାଛିକିରି ଜଗାଜଗି କରି ହେବା ଆଉ।
ଝୁନଗା, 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 ଝୁନଗା।
10 ରୁପିଆ, 10 ରୁପିଆ କହ।
10 ରୁପିଆ, 10 ରୁପିଆ, 10 ରୁପିଆ।
ଏଟା ଆକ୍ଚୁଆଲି ଝୁନଗା ସିଝା ହେଇଛେ, ଏଟା କେଖେନ୍ ଖିଆ ହେବା ନା ଗୋ ମା? ତ ଖାଇ ଦେଖୁନ୍ କେନ୍ତା ଲାଗ୍ସି। ଆଟା ନି ଆବାରେ ଟିକେ ଟିକେ ଆଉଛେ। ଏକ ନମ୍ବର ଲାଗୁଛେ ହୋ ଝୁନଗା ସିଝା। ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ। ଭଲ ଲାଗୁଛେ ନା ବାପା ଝୁନଗା?
ସିଝା ଝୁନଗା ବଢ଼ିଆ ଲାଗୁଛେ।
ଆମରଟା କି?
ଆମରଟା। କାହାରଟା ନୁ? ନିଜର କମାନିଟା।
ସବୁ ଝୁନଗା ଖାଇନି ସାରଲି ହୋ, ଆଦେ ବଞ୍ଚିଗଲା। ମୋର୍ ବାପା ବି ଯେତ୍କି ଖାଇଲେ ଖାଇଲେ, ଆଉ ମୋର୍ ମା ବି ଯେତ୍କି ଖାଇଲା ଖାଇଲା। ବାକି ମୋର୍ ଯିବାର୍ ଲାଗି ସମୟ ହେଇଗଲାନ। ନାଇଁ ଯିବି? ଦେ ଜରି ଗୁଟେ ଦେ, ଦେ, ନାଇଁ ଯିବି। ତ ମୁଇଁ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ ଆଉ ବନ୍ଦ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବ ଆଉ ବିନ୍ଦାସ ଥିବ ଆଉ ମୋର୍ ଭିଡ଼ିଓ ଲାଗି ସିଓର ୱେଟିଂରେ ଥିବ। ବାଏ ବାଏ, ଜୟ ଶ୍ରୀରାମ।